ନିଦ ଖୋଜେ ଆରାମ ଶେଯ। ନିଦ ହେଲେ ମଣିଷ ଯେ କୌଣସି ସ୍ଥାନରେ ଢଳେଇ ପଡ଼େ, ତଥାପି ଟିକିଏ ଆରାମରେ ଶୋଇବାକୁ ମଣିଷ ପସନ୍ଦ କରିଥାଏ। ଧନୀ ହେଉ କି ଗରିବ, ସମସ୍ତେ ନିଶ୍ଚିତ ଖୋଜନ୍ତି ଖଟ କି ପଲଙ୍କ। ହେଲେ ବର୍ତ୍ତମାନ ସମୟରେ ମଧ୍ୟ ଗୋଟିଏ ଗାଁ ଅଛି, ଯେଉଁ ଗାଁରେ କାଳ କାଳ ଧରି ଖଟ କି ପଲଙ୍କ ବ୍ୟବହାର ହେଉନଥିବା ଦେଖି ଆଶ୍ଚର୍ଯ୍ୟ ଲାଗେ। ଏହା ଦେଖିବାକୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ କଥାଟି ସତ ଅଟେ। ଏ ହେଉଛି ନୂଆପଡ଼ା ଜିଲ୍ଲାର ଏକ ଗାଁ। ସେ ଗାଁର ନାଁ ହେଉଛି କୋଟଗାଁ। ନୂଆଗାଁ ଜିଲ୍ଲା ସଦର ମହକୁମାଠାରୁ 105 କିଲୋମିଟର ଦୂର ବଣ ପାହାଡ଼ ଘେରା ପାତାଳଗଙ୍ଗା ନିକଟସ୍ଥ ଆଦିମ ଜନଜାତି ବହୁଳ ଏକ ବସ୍ତି ହେଉଛି କୋଟଗାଁ। ଏହି ଗାଁରେ ମୁଖ୍ୟତଃ ଗଣ୍ଡମାଝୀ, ଭୂୟାଁ ଜିନ୍ଦ୍ରା ସମ୍ପ୍ରଦାୟର ଲୋକେ ବାସ କରନ୍ତି। ଏହି ଆଦିବାସୀମାନେ ତାଙ୍କ ଦେବାଦେବୀ ଉପରେ ପ୍ରଗାଢ଼ ବିଶ୍ୱାସ ରଖିଛନ୍ତି। ଏହି ଦେବାଦେବୀଙ୍କୁ ନେଇ ଗାଁରେ ରହିଛି ଏକ ଅଜଣା ପରମ୍ପରା। ଗାଁର ଇଷ୍ଟଦେବୀଙ୍କୁ ସମ୍ମାନ ଜଣାଇବାକୁ ଯାଇ ଗାଁର ଛୋଟଠାରୁ ବୁଢ଼ା ସମସ୍ତେ ଯୁଗ ଯୁଗ ଧରି ଖଟରେ ଶୋଉନଥିବା ବେଳେ ଚୌକିରେ ବସୁନଥିବା ମଧ୍ୟ ଦେଖିବାକୁ ମିଳେ। ଏଠିକାର ସମସ୍ତେ ତଳେ ଶୋଇଥିବା ବେଳେ କୌଣସି ଅତିଥି ଆସିଲେ ମଧ୍ୟ ତଳେ ବସିବାକୁ ଦେଉଥିବା ଦେଖିବାକୁ ମିଳୁଛି। ଯେତେବେଳେ ଭୁଲବଶତଃ ଖଟରେ ଶୋଇପଡ଼ିଲେ ଦେବୀ ଆବିର୍ଭାବ ହୋଇ ଖଟରୁ ଫିଙ୍ଗି କଷ୍ଟ ପୀଡ଼ା ଦେଉଥିବା ଗାଁ ଲୋକେ କୁହନ୍ତି। ପାଖାପାଖି 900 ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ ଲୁଚି ରହିଛି ଏକ ଅଜଣା ମହାନ ପରମ୍ପରା, ଯାହାକି ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ଜାଣିନାହାନ୍ତି। ଗାଁର ପରମ୍ପରା ଅନୁସାରେ ତ୍ରେତୟା ଯୁଗରୁ ପିଢ଼ି ପରେ ପିଢ଼ି ଏ ଗାଁ ଲୋକେ ଖଟରେ ଶୁଅନ୍ତି ନାହିଁ କି ଚୌକିରେ ମଧ୍ୟ ବସନ୍ତି ନାହିଁ। ସେହିପରି ଘର ପିଣ୍ଡାରେ ଚପଲ ମଧ୍ୟ ବ୍ୟବହାର କରନ୍ତି ନାହିଁ। କାରଣ ଗାଁ ମୁଣ୍ଡରେ ରହିଛି ଗାଁର ଇଷ୍ଟଦେବୀ ମା ଦ୍ୱାରସିନୀ, ଗୁରୁବୁଢ଼ା, ଖଟତାଲି ବାବୁ। ଏହି ଦେବୀମାନେ ମାଟିରୁ ଜନ୍ମ ନେଇଛନ୍ତି। ଆଉ ଆମେ ଯଦି ମାଟି ଉପରେ ଖଟ କି ପଲଙ୍କ ବ୍ୟବହାର କଲେ ମାକୁ ଅସମ୍ମାନ ହେବ ବୋଲି ଏଠିକାର ଲୋକମାନଙ୍କ ମନରେ ଦୃଢ଼ ବିଶ୍ୱାସ ରହିଛି। ଗାଁକୁ କୌଣସି ନେତା କି ମନ୍ତ୍ରୀ, ସରକାରୀ ଅଧିକାରୀ ଆସିଲେ ମଧ୍ୟ ସେମାନଙ୍କୁ ତଳେ ଚଟିଆରେ ବସିବାକୁ ଦିଅନ୍ତି।
ପରିଚୟ ଦେଇକରି କହିବେ ଆଜ୍ଞା, ଏ ଗାଁ ନାଇଁ ଯେନ୍ ନେଇକେ ଆପଣଙ୍କର ଗାଁରେ ଖଟେ ନେଇ ଶୁଅନ୍, ଚପଲ ନେଇ ପିନ୍ଧନ୍, କାଣା ଆକ୍ଚୁଆଲି?
ମୋ ନାଁ ଯୁଧିଷ୍ଠିର ସାହୁ, କୋଟଗାଁ। ଆଜି ପର୍ଯ୍ୟନ୍ତ ଇନ ଦାର୍ଶନୀ ମା ତ୍ରେତା ଯୁଗରୁ ଯେତେବେଳେ ଉତ୍ପତ୍ତି ହେଲେ, ସେତିକିବେଳେ ଖରତାଲି ବାବୁ, ବୁଢ଼ା ଦେଉ ଆରୁ ଆମର ଗୁରୁ ବୁଢ଼ା ସମସ୍ତେ ସାଙ୍ଗି କରି ମା ପାତାଳଗଙ୍ଗା ଉତ୍ପତ୍ତି ହିସାବରେ ଯିଏକି ସେ ଦିନ ତ୍ରେତା ଯୁଗରୁ ସେନୁ ଇନେ ଚପଲ ପଣେଇ ମାନେ ଖଟ ପିଣା ନେଇ ଚଲବାର୍। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଇନ ଯେନ୍ ଆଦିବାସୀ ଅଛନ୍ ଭାଇମାନେ କି ଆଜ୍ଞାମାନେ କି ଲୋକ ବାକ ସମସ୍ତେ ଖଟ ପିଣାରେ ଶୋଇବାରଟା ନେଇ ସେ। ଆଉ ଯଦି ବାଇଚାନ୍ସ ଯଦି ଯେ ଶୋଇଦେବ ରାତିରେ, ତାଙ୍କୁ ସ୍ୱପ୍ନାଇ କରି ଖଟକୁ ଦେବା ଦେବୀ ପଠାଇ କରି ସେଟାକୁ ଉଲ୍ଟେଇ ଦେସନ୍। ଆଉ ସେଥିର୍ଲାଗି ତାକୁ ଆଠ ଦିନ ସେମାନେ ତାକେ ଶୋଇବାର୍ ଲାଗି ନେଇ କରନ୍। ଆଜି ପର୍ଯ୍ୟନ୍ତ କେହି ତ ନେଇ ଶୋଇବାର୍। ଫେର୍ ବି ହେନ୍ତା କିଛି ନାଇଁ। ଯଦି କେନ୍ ଭଦ୍ର ବ୍ୟକ୍ତି ଲୋକମାନେ ଆସିଲେ ଗାଁକେ, ତାଙ୍କର୍ ଲାଗି ବୋରା ବିଛେଇ ଦେବେ, ଚାପ ବିଛେଇ ଦେବେ, ସେନେ ବସବାସ କରି ତାଙ୍କର ଭଲ୍ ମନ୍ଦ କଥାବାର୍ତ୍ତା ହେବେ, ତାପରେ ସେମାନେ ଯିବେ। ଏଇଟା ହେଲା କୋଟଗାଁର ଇତିହାସ।
ଇତିହାସ ଏତେ ଚେଞ୍ଜ ହେଲାନା ଆଜ୍ଞା, ତଲେ ଶୋଇଲେ ସରୀସୃପ ଡର ଅଛି, କାଣା ଅଛି, କେମିତି କରସନ୍ ଆପଣମାନେ?
ନାଇଁ, ଫେର୍ ବି ଆମେ ତ ହେନ୍ତା ଗାଁ ହିସାବରେ, ମାନ୍ୟତା ହିସାବରେ କିଛି ନାଇଁ, ପ୍ଲାଷ୍ଟିକ୍ ଚୌକି ଚୁକା ଗୋଟେ ଘିନିଛୁଁ। ଲୋକ୍ ବାକ୍ ଆସିଲେ, ଦୂର ଦୂରାନ୍ତ ଲୋକ, ଚୌକି ଚୁକା ଗୋଟେ ପାରି ଦେବାଟେ। ଆରୁ ଆମ ଗାଁ ଲୋକ ସେ ଚୌକି ଫୌକିରେ ନି ବସନ୍, ଖାଲି ତଲେ ବସନ୍, ଚାପ ଚୁପି ମିଶେଇକି ପିଣା ପୁଣି ବସନ୍। ସେଇଟା ହେଲା ପରମ୍ପରା।
ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେଇକରି କହନ୍, ତମର ଗାଁରେ ଯେନ୍ ଖଟେ ନେଇ ଶୁଅନ୍ କି ଚପଲ ନେଇ ପିନ୍ଧନ୍।
ଆଜ୍ଞା, ମୋର୍ ନାଁ ମେଘନାଥ ଚିନ୍ନା। ଖଟେ ନେ ଆମେ ଇ ଦେବୀର୍ ଲାଗି ଆମେ ଖଟେ ନି ଶୋଉ ଆଜ୍ଞା। ଯଦି ଖଟେ ଶୋଇଲେ ଖଟ ନେ ଖାପିଦେ ଯେ ସେ କଥା ଲାଗି ନାନୀ କେନୁ ସେ ଦେବୀ ସେନେ ଯେନ୍ ବାଟ ଗଲେ ବି ଆମେ ଚପଲ କି କୌଣସି କି ଗାଁ ଗଲେ ବି ଆମେ ସେ ଖଟ ନେ ନେଇ ଶୋଉ ଆଜ୍ଞା। ଏନ୍ତା ଗୋଟେ ତାର୍ ସତ କଥା, ପୂର୍ବାପୁରୁଷ ଦିନ ଠାନୁ ଯେନ୍ ଦିନେ ତାର୍ ଉତ୍ପତ୍ତି ହେଲା ସେ ଠାନୁ ଆଜ୍ଞା ତାର୍ ଗୋଟେ କଥା ଅଛେ, ତାର୍ ଗୋଟେ ସତ୍ ଅଛେ ବୋଲିକରି ଆଜ୍ଞା ଆମେ ତାର୍ ଇ କଥାକେ ଧରିକରି କୌଣସି ଜାଗାନେ ଚପଲ ନି ମାଡ଼ି ପାରୁ କି ଖଟେ ନେଇ ଶୋଇପାରୁ, ଇ କାରଣ ଲାଗି ଆଜ୍ଞା।
କେବେ ଯଦି ନାଇଁ ତମ ଗାଁକୁ ଅଫିସର ପତ୍ର ଆସିଲେ କେନ୍ତା କରସ? ଚୌକି ଫୌକି ଦେସ କି ନାଇଁ, କେନ୍ତା କରସ?
ହେଟା ସେମାନେ ଚୌକି ଆସିଲା ବେଲେ ଇମାନେ କେନ୍ତା ତଲେ ବସବା ବୋଲିକରି ସେ ତାର୍।
କୋଟଗାଁର ଏହି ପରମ୍ପରା ବହୁ ପୁରାତନ। ସେମାନଙ୍କ କହିବା ଅନୁସାରେ ଗାଁର ଇଷ୍ଟଦେବୀ ଦ୍ୱାରସନୀ ଦେବୀଙ୍କ ସ୍ୱାମୀ ବୁଢ଼ା ରାଜା ଏବଂ ତାଙ୍କର ଏକମାତ୍ର ପୁଅ ଖଟତାଲି ବାବୁ ଅଟନ୍ତି। ଦେବୀ ଦ୍ୱାରସନୀଙ୍କର 7 ଭଉଣୀ ଅଛନ୍ତି। ବୋଡେନ ବ୍ଲକର 24ଟି ଟିକ୍ରି ଅର୍ଥାତ୍ 24ଟି ଗାଁର ଗଉନ୍ତିଆଙ୍କ ନେତୃତ୍ୱରେ ଦେବୀ ପୂଜା ପାଇ ଆସୁଛନ୍ତି।
ଦେବୀଙ୍କ ବର୍ଷକୁ 5 ଗୋଟି ଯାତ୍ରା ହୋଇଥାଏ। ଦେବୀଙ୍କ ଶତାଧିକ ମୁଖ୍ୟ ସେବାୟତ ମଧ୍ୟ ରହିଛନ୍ତି। ଯେ କେହି ମାକୁ ଅସମ୍ମାନ କରି ସେବାରେ ଅବହେଳା କଲେ ମା କଷ୍ଟ ଦେଇଥାନ୍ତି ବୋଲି ଦୃଢ଼ ବିଶ୍ୱାସ ରହିଛି। ଏ ଗାଁରେ ଖଟ କିମ୍ବା ପଲଙ୍କ ଆଉ ଜୋତା ଚପଲ ବ୍ୟବହାର କରୁନଥିବା ତାଙ୍କର ପୁରୁଣା ପରମ୍ପରା ବୋଲି ଗବେଷକମାନେ ମଧ୍ୟ ମତବ୍ୟକ୍ତ କରିଥାନ୍ତି।
ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେଇକରି କହିବେ। କୋଟ ଗାଁନେ ଆଜ୍ଞା ଖଟେଇ ନେଇ ଶୁଅନ୍ ବୋଲସନ୍, ସେଟା କେନ୍ ପରମ୍ପରା, କେତେ ଦିନ ମାନି ଆଉଛନ୍, ସବୁ କଥା କହନ୍ତୁ।
ଆଜ୍ଞା, ମୋର୍ ନାଁ ତୁଲାରାମ ପୂଜାରୀ ଆଉ ଗ୍ରାମ କୋଟଗାଁ, ପଞ୍ଚାୟତ ଭୈସାଦାନୀ, ବ୍ଲକ ବୋଡେନ୍, ଡିଷ୍ଟ୍ରିକ୍ଟ ନୂଆପଡ଼ା। ଆଉ ଯେ ଖଟ୍ ପିଣା ଯେନ୍ ଚଲି ନେଇ ଆସବାର୍, ଏଇଟା ହେଲା ଯେନ୍ ଦିନ ଆମେ ମା ଦର୍ଶନୀ କେ ପାଏଲୁ, ଯେନ୍ ଦିନ ମା ଜନ୍ମ ହେଲେ ଇଲେଗେ, ସେଦିନ ଆମେ ଖଟ୍ ପିଣା ବ୍ୟବହାର ନେଇ କରବାର୍। ଯଦି ବି ଆମେ ଖଟ୍ ପିଣା ବ୍ୟବହାର କଲେ ଆମକେ ଦେବୀ ମା ସେ ଖଟ୍ରୁ ଉଲ୍ଟେଇ ଦେସନ୍, ଅନ୍ୟଥା ସେ ରୋଗ ବ୍ୟାଧିରେ ପଡ଼ବାକେ ସୁନିଶ୍ଚିତ। ଆଉ ଯେନ୍ ଦିନ ଆମ ପୂର୍ବପୁରୁଷ ସେ ମାକେ ପାଇଲେ, ସେଦିନ ପରମ୍ପରା ଆମେ ରୀତିନୀତି ସେ ହିସାବେ ଆମେ ପାଳନ କରି ଆସୁଛୁଁ, ଆର୍ ସେ ହିସାବେ ବି ଆମେ ପାଳନ କରି ଆସୁଛୁଁ।
କେତେ ଦିନ ହେଲାଣି?
ଯେନ୍ ଦିନ ସୃଷ୍ଟି ହେଲା ଗଙ୍ଗା ମା, ଯେନ୍ ଦିନ ମାଟି ଉତ୍ପତ୍ତି ହେଲେ, ସେଦିନ ମା ଦର୍ଶନୀ ବି ଜନ୍ମ ହେଲେ, ବୁଝିଲେ କି ନାଇଁ? ମାନେ ଏଇଟା ତ୍ରେତୟା ଦ୍ୱାପର ଯୁଗ ବେଲୁ ଏକା ଆମ ଯେନ୍ ଦେବୀ ମାକେ ପାଇଲୁ, ସେଦିନ ଏକା ଆମେ ଖଟ୍ ପିଣା କିଛି ବ୍ୟବହାର ନାଇଁ କରବା।
ଯୁଗ ଯେତେ ପରିବର୍ତ୍ତନ ହେଲେ ମଧ୍ୟ ସମୟର ତାଳରେ ତାଳ ଦେଇ ନିଜ ପରମ୍ପରାକୁ ବଜାୟ ରଖି ଜୀବନ ଅତିବାହିତ କରୁଛନ୍ତି ଆଦିମ ଜନଜାତି। ଆଧୁନିକ ଯୁଗରେ ମଧ୍ୟ ଖଟ କି ପଲଙ୍କ ଆଉ ଜୋତା ଚପଲ ବ୍ୟବହାର ନ କରି ସୁଖ ଶାନ୍ତିରେ ବଞ୍ଚୁଛନ୍ତି କୋଟଗାଁ ଗ୍ରାମବାସୀ। ନୂଆପଡ଼ାରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମୟ ଲାଇଭ୍।